ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାର ତଦନ୍ତରୁ ହଟିଲେ ସିଏଡବ୍ଲ୍ୟୁ ଆଇଜି ଏସ୍ ସାଇନି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏବେ ତଦନ୍ତର ନୀରିକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ତଦନ୍ତକାରୀ ଅଧିକାରୀ ଇମନ କଲ୍ୟାଣ ନାୟକ ଏହି ଘଟଣାର ସମସ୍ତ ଯାଞ୍ଚ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନିର୍ଦ୍ଦେଶ ଅନୁସାରେ କରିବେ। ବର୍ତ୍ତମାନ ସୁଦ୍ଧା ତଦନ୍ତର ଅଗ୍ରଗତି ଏବଂ ସମସ୍ତ କେସ୍ ରେକର୍ଡ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟଙ୍କ ନିକଟରେ ଦାଖଲ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଏସ୍ପି ଅନିରୁଦ୍ଧ ଏହି ମାମଲାର ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଜଣାଇବେ।
ମୁଁ ଏନକ୍ୱାରି କରିବାକୁ ଆସିନି। ମୁଁ ଆସିଛି ଆମର ଅଫିସର ମାନେ ଯୋଉ କାମ କରୁଛନ୍ତି, ସେ ପ୍ରୋଗ୍ରେସ କ'ଣ ହେଇଛି ତାକୁ ରିଭ୍ୟୁ କରୁଛି ଏବଂ ସେ ରିପୋର୍ଟଟା ମୁଁ ନେଇକି ମୋର ଡିଜି ସାର୍ଙ୍କୁ ଦେବି ଯେ ଏମିତି ଏମିତି ପ୍ରୋଗ୍ରେସ ହେଇଛି ଆଣ୍ଡ ଇନଭେଷ୍ଟିଗେସନ ଏଇଆ ଚାଲିଛି।
କେତେ ଦିନ କ'ଣ ଲାଗିବ ଇନଭେଷ୍ଟିଗେସନ?
ଇନଭେଷ୍ଟିଗେସନ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଏହା ଭିତରେ ଆମେ ପ୍ରତ୍ୟେକ କୋଣ ଅନୁକୋଣକୁ ଯାଉଛୁ, ପ୍ରତ୍ୟେକ ଆଙ୍ଗେଲକୁ ଆମେ ବିଚାରକୁ ନେଉଛୁ। ତେଣୁ ଟାଇମ୍ ଟେକିଂ ତ ନିଶ୍ଚିତ ଭାବରେ ଅଛି, ବଟ୍ କିଛି ଡେଫିନାଇଟ୍ ଟାଇମ୍ ଲାଇନ୍ ୟା ଉପରେ ଦେଇ ହୁଏନି। ନାଇଁ, ଲ୍ୟାବ୍ ରିପୋର୍ଟ ପାଇଁ ଆମର ଯାହା ପଠା ଯାଇଥିଲା ଆଉ କିଛି ଯିବାର ବି ଅଛି। କିଛି ଜିନିଷ ଆସିଛି, କିଛି ଜିନିଷ ଆସିନି, ଆଉ କିଛି ଜିନିଷ ଯିବ ମଧ୍ୟ। ଏଇ ଯେତେବେଳେ ମ୍ୟାଟର ସବଜୁଡିସ୍ ଅଛି କୋର୍ଟରେ, ଇଏ ବାବଦରେ କିଛି କହିବାଟା ଅସଙ୍ଗତ ହବ। ତଦନ୍ତରେ ଯୋଉ ମ୍ୟାଡାମ କରୁଥିଲେ, ଡିଏସପି ମ୍ୟାଡାମ କରୁଥିଲେ, ତାଙ୍କ ଟିମ୍ କରୁଥିଲେ, କ୍ରାଇମ ବ୍ରାଞ୍ଚର ଟିମ୍, ସେମାନେ କରୁଛନ୍ତି। That is a continuous process, that is a departmental procedure. ଆମେ ଯାହା ଯାହା କରୁ, ଆମର ପ୍ରୋଗ୍ରେସ ରିପୋର୍ଟ ଆମେ ଆମର ଅଥରିଟିଙ୍କୁ ଦଉଛୁ, ଦବୁ ମଧ୍ୟ। ସୁରାକ ଆପଣ କାହାକୁ ଶୁଣନ୍ତୁ, ଆପଣ ଯୋଉ ଶବ୍ଦର ବ୍ୟବହାର କରୁଛନ୍ତି ସୁରାକ, ସୁରାକ ନାହିଁ, ଆମେ ତା ଦେହରୁ ସତ୍ୟ ଆଉ ତଥ୍ୟ ଦିଟାକ ବାହାର କରୁଛୁ। ସୁରାକ କିଛି ନାହିଁ। ସତ୍ୟଟା ବାହାରିଲେ ଆମେ we are going by truth, ଆମେ ସତ୍ୟରେ ଯିବୁ। ତେଣୁ ସୁରାକ ବୋଲି ଜିନିଷ କିଛି ନାହିଁ। ସୁରାକ ଏଇ ଜାଗାରୁ ମିଳେ ଯୋଉଠି କିଛି ହିଡିନ୍ ଜିନିଷ ଥାଏ, but it is quite open. ମତେ ଯୋଉ ଯୋଉ ଜାଗାରେ ରିଲିଭାଣ୍ଟ ପଏଣ୍ଟସ ଅଛି, ମୁଁ ସେଟା ଟଚ୍ କରୁଛି, ମୁଁ ଯାଉଛି ମୋ ବାଟରେ। Not that ଯେ ମୁଁ ଖାଲି ସ୍ପଟକୁ ଗଲେ କିଛି ହେଇଯିବ କି ଗୋଟେ ମାନେ ପ୍ରଚାର ପ୍ରସାର କରି, ସେମିତି ନାହିଁ। I am very focused and I will go by truth. I will review the case and present my report to my DG. Actually ମୁଁ
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ। ଚନ୍ଦନ, ଗୋଟିଏ ପଟେ ସିଏଡବ୍ଲ୍ୟୁ ଆଇଜିଙ୍କୁ ହାତରୁ ତାଙ୍କର ନେଇଯିବା, ଏ ଘଟଣାକୁ ନେଇଯିବା ଏବଂ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ହାତରେ ଏ ଘଟଣାକୁ ଦେଇଦେବା, ତଦନ୍ତ ଏତେ ଦିନ ଧରି ଚାଲି ଆସୁଥିଲା, ଏହାରି ଭିତରେ ଅନେକ ସାକ୍ଷ୍ୟ ଗ୍ରହଣ କରାଯାଇଛି, ଅନେକ ମୁଦାଲାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଛି, କିନ୍ତୁ ହଠାତ୍ ଏଭଳି ଭାବରେ ଚେଞ୍ଜ ଯେହେତୁ କରାଯାଇଛି, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଚନ୍ଦନ।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ର ଗୋଟିଏ ୱିଙ୍ଗ, ଅଟୋନମସ ୱିଙ୍ଗ ହଉଛି ସିଏଡବ୍ଲ୍ୟୁ। ମହିଳା ସମ୍ପର୍କିତ କୌଣସି ଗୁରୁତର ମାମଲା, ମହିଳା ସମ୍ପର୍କିତ କୌଣସି ସେନ୍ସିଟିଭ ମାମଲା ହେଲେ ସିଏଡବ୍ଲ୍ୟୁ ତାର ତଦନ୍ତ କରିଥାଏ ଏବଂ ତଦନ୍ତ ସିଏଡବ୍ଲ୍ୟୁ ଯେତେବେଳେ କରିଥାଏ, ଯେହେତୁ ସେ ଅଟୋନମସ ବଡି, ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେ ଅଟୋନମସ ବଡି ହିସାବରେ କରେ ଏବଂ ପରବର୍ତ୍ତୀ ସମୟରେ କେବଳ କ୍ରାଇମବ୍ରାଞ୍ଚ ଡିଜି ହିଁ ତାଙ୍କର ଅଥରିଟି ଭାବେ ଇଏ ସବୁ କିଛିକୁ ମନିଟର କରନ୍ତି। ଏବଂ ପୁରା ପ୍ରକ୍ରିୟାକରଣ ଭିତରେ ଆମେ ଯଦି ଦେଖିବା, ଯେତେବେଳେ ତଦନ୍ତ ହୁଏ ସେତେବେଳେ ଆଇଜି ଯିଏ ସିଏଡବ୍ଲ୍ୟୁ ର ଆଇଜି ଯିଏ ଏସ୍ ସାଇନି ଥିଲେ, ସିଏ ତାର ପୁରା ଅନୁଧ୍ୟାନ କରୁଥାନ୍ତି ମ୍ୟାଟରକୁ। ତେବେ ଏହାରି ଭିତରେ ଆମେ ଏଫଏମ୍ କଲେଜ ଘଟଣା ଯଦି ଦେଖିବା, ଡିଏସପି ଇମାନ କଲ୍ୟାଣଙ୍କୁ ଦାୟିତ୍ୱ ଦିଆଗଲା, ତାଙ୍କୁ ସହାୟକ ପାଇଁ ଆଉ ପୁରା ଟିମ୍ ଦିଆଗଲା ଏବଂ ସହଦେବ ଖୁଣ୍ଟା ଯୋଉ ରହିଛି ଥାନାରେ ଯୋଉ ଇନଚାର୍ଜର ଦାୟିତ୍ୱ ମଧ୍ୟ ଦିଆଗଲା, କାରଣ ପୁରା ଘଟଣା ଯେତେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି ସେ ଦାୟିତ୍ୱରେ ରହିବେ। ସେଇଭଳି ଭାବେ ଏସ୍ ସାଇନି ମଧ୍ୟ ଘଟଣାର ଅନୁଧ୍ୟାନ କଲେ। କିନ୍ତୁ ଏହାରି ଭିତରେ ଯେତେବେଳେ ମ୍ୟାଟର ପ୍ରୋଗ୍ରେସ କରୁଛି, କାରଣ ପୂର୍ବରୁ ଆମେ ଦେଖିଥିଲେ ଯେ ଘଟଣାରେ କେବଳ ପ୍ରିନ୍ସିପାଲ ଏବଂ ସମ୍ପୃକ୍ତ ଯୋଉ ଆଲିଗେସନ ଆସିଥିଲା ଶିକ୍ଷକକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା ଏବଂ କିନ୍ତୁ ଛାତ୍ରୀ ଜଣକଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଠିଥିଲା, ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ କି, କିଏ ପେଟ୍ରୋଲ ଦେଇଥିଲେ କି, ଘଟଣାରେ ଆଉ କିଏ ଜଡିତ ଅଛନ୍ତି କି ଏବଂ ଇଏ ଘଟଣା କଣ କେମିତି ଘଟିଲା, ତାକୁ ନେଇକି ମଧ୍ୟ ଯେତେବେଳେ ଖୋଳତାଡ଼ କରାଗଲା, ହଠାତ୍ ଦୁଇ ଜଣ ଛାତ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ୱିଙ୍ଗ। ଗିରଫ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କଲା ଏବଂ ସେମାନଙ୍କର ସମ୍ପୃକ୍ତି ଦର୍ଶାଇଲା ଯେ ସେମାନେ ପ୍ରୋଭୋକ କରିଛନ୍ତି ଏବଂ ଘଟଣାରେ ସେମାନେ ଛାତ୍ରୀ ମୃତ୍ୟୁରେ ଯୋଉ କିଛି ମାତ୍ରାରେ ଦାୟୀ ଅଛନ୍ତି, ଯାହାର ପ୍ରମାଣ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯେ ତଦନ୍ତକାରୀ ଟିମ୍ ତାଙ୍କ ପାଖରେ ହସ୍ତଗତ ହେଲା, ସେମାନେ ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି। କିନ୍ତୁ ଯେତେବେଳେ ମାମଲାରେ ଏତେ ପ୍ରୋଗ୍ରେସ କରୁଛି ଗୋଟିଏ ଟିମ୍, ହଠାତ୍ ଆଇଜି ଏସ୍ ସାଇନିଙ୍କୁ ଏ ମାମଲା ଅନ୍ତର କରିଦେବା ଏବଂ ଯଦି କୌଣସି କାରଣବଶତଃ ସେ ବ୍ୟକ୍ତିଗତ ଛୁଟି ନେଇଛନ୍ତି, ତେବେ ସେଇ ୱିଙ୍ଗର ଅର୍ଥାତ୍ ସିଏଡବ୍ଲ୍ୟୁ ୱିଙ୍ଗର ଏସପିଙ୍କୁ ଦାୟିତ୍ୱ ଦିଆଯାଇ ପାରିଥାନ୍ତା। କିନ୍ତୁ ଅଲଗା ୱିଙ୍ଗ ଅର୍ଥାତ୍ କ୍ରାଇମବ୍ରାଞ୍ଚର ଜଣେ ଏସପିଙ୍କୁ ଦାୟିତ୍ୱ ଦିଆଯିବା, ଇଏ ବର୍ତ୍ତମାନ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଭିତରେ କୋଉଠି ନା କୋଉଠି କିଏ ଯୋଉ ରହିଛି ଏଠି ଅବଷ୍ଟାକିଲ ହଉଛି କିମ୍ବା ତାଙ୍କର ତଦନ୍ତ।
ତେବେ ଚନ୍ଦନ, ଏହାରି ଭିତରେ ସାଧାରଣରେ ଏ ପ୍ରଶ୍ନ ବି ଆସୁଛି ଯେ ତଦନ୍ତରେ ଏହାର କୌଣସି ପ୍ରଭାବ ପଡିବନି ତ?
ନିଶ୍ଚିତ ଭାବେ ତଦନ୍ତର ପ୍ରଭାବ ପଡିବ, କାରଣ ଆୟୋ ପରିବର୍ତ୍ତନ ହେଲେ ତଦନ୍ତର ପ୍ରଭାବ ଯେତେବେଳେ ଦେଖିବା ଯେ ଯିଏ ସୁପରଭାଇଜର, ଯିଏ ସୁପରଭିଜନ କରୁଥାନ୍ତି, ସିଏ ପରିବର୍ତ୍ତନ ହେଲେ, ପୁରା ଟିମ୍ ପରିବର୍ତ୍ତନ ହେଲେ ତଦନ୍ତର ନିଶ୍ଚିତ ଭାବେ ପ୍ରଭାବ ପଡେ। ଏ କଥା ମଧ୍ୟ ପୂର୍ବରୁ ଦେଖାଯାଇଛି, କାରଣ ଯିଏ ଯେତେବେଳେ ତଦନ୍ତ କରିଛି ତାର ଷ୍ଟାଇଲରେ ତଦନ୍ତ କରିଛି ଏବଂ ପ୍ରକ୍ରିୟା ମାଧ୍ୟମରେ ଯେତେବେଳେ ସଫଳତା ଜଣେ ପାଇଛି ସେ ଘଟଣାକୁ ନେଇକି, ତା ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଏ କାର୍ଯ୍ୟରୁ ଅନ୍ତର କରିଦିଆଯାଉଛି, ତେବେ ନିହାତି ପକ୍ଷେ ତଦନ୍ତରେ ପ୍ରଭାବ ପଡିବ। ଏକଥା କୁହାଯାଏ ଏଡେଇ ଯିବା ଅସମ୍ଭବ, କାରଣ ତଦନ୍ତ ଯିଏ କରିଛି ସେ ସିଷ୍ଟମ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି, ଗ୍ରାଉଣ୍ଡ ଜିରୋରୁ ନଜର ରଖିଛି। ମନିଟର ଯିଏ କରୁଥିଲେ ସିଏ ମଧ୍ୟ ପୁରା ଘଟଣାର ଯାଞ୍ଚ କରିଛନ୍ତି। ତେଣୁ ଏବେ ଯିଏ ଆସିବେ ପୁଣି ଥରେ ମୂଳରୁ ଫାଇଲ ଗଡେଇବେ, ମୂଳରୁ ତଦନ୍ତ ଆରମ୍ଭ କରିବେ କିମ୍ବା ତଦନ୍ତକାରୀ ଅଫିସରଙ୍କୁ ପଚରାଉଚରା କରିବା ସହିତ ଘଟଣା ପରିପ୍ରେକ୍ଷୀ ବୁଝିବା ବେଳକୁ ହୁଏତ
ନିହାତି ଭାବରେ ଆଗକୁ ତଦନ୍ତର ଦିଗ କଣ ରହୁଛି, ତଦନ୍ତ କିଭଳି ଭାବରେ ଆଗଉଛି, ତା ଉପରେ ନିହାତି ଭାବରେ ନଜର ରହିବ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।